Hello guys, welcome my YouTube channel. ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ତୋରଡ଼ା ବା କୁନ୍ଦୁରୁ ପିଠଉ ଭଜା ରେସିପିଟି ବନେଇକି ଦେଖେଇବି। ତ ସେଥିପାଇଁ ପ୍ରଥମେ ମୁଁ କୁନ୍ଦୁରୁକୁ ଧୋଇକି ନେଇଯାଇଛି। ଦେଖନ୍ତୁ, ଧୋଇ ସାରିଲା ପରେ ଏମିତି ହାଫ୍ ହାଫ୍ କରି କାଟିବାକୁ ପ୍ରଥମେ ଟିକେ ଲୁଣ ପକାଇ ସିଝେଇକି ଗୋଟେ ଜାଗାକୁ ଏମିତି ଛାଣି ନେବା। ତ ତାପରେ ପିଠଉ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଗୋଟେ ଜାଗାରେ ହାଫ୍ ଚାମଚ ଚାଉଳ ଚୁନା ନେଇଯିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା। ତ ତାପରେ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ପକାଇଦେବା। ତାପରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବେ ବୁଝିପାରିବେ। ତାପରେ ଟିକେ ଅଳ୍ପ ଚିନି ପକାଇଦେବା। ପିଠଉ ଭଜାର ଟେଷ୍ଟ ବହୁତ ବଢ଼ିଆ ଆସିବ ଚିନି ପକାଇବା ଦ୍ୱାରା। ତାପରେ ଅଳ୍ପ ପାଣି ପକାଇଦେବା। ୟାକୁ ଭଲ ଭାବେ ଗୋଳେଇ ନେବା ବର୍ତ୍ତମାନ। ତ ଏଭଳି ଭାବେ ଭଲ ଭାବେ ମିକ୍ସ କରିଦେବା। ଏମିତି ନୂଆ ନୂଆ ଓଡ଼ିଆ ରେସିପି ଦେଖିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିଥାଏ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ତାପରେ ସିଝେଇ ରଖିଥିବା କୁନ୍ଦୁରୁ ବା ତୋରଡ଼ାକୁ ବର୍ତ୍ତମାନ ପକାଇବା। ଭଲ ଭାବେ ପିଠଉ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବେ ମିକ୍ସ କରିଦେବା। ବହୁତ ଟେଷ୍ଟି ଲାଗିବ ରେସିପିଟି। ଆପଣମାନେ ବି ଥରେ ବନେଇକି ଦେଖନ୍ତୁ, ନ ଖାଇବା ଲୋକ ବି ଖାଇବେ। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବା। ତାପରେ ଗ୍ୟାସ୍ରେ ପ୍ରଥମେ ତାୱା ବସାଇଦେବା। ତାୱା ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲକୁ ଚାରିପଟେ ତାୱାର ଭଲସେ ଲଗେଇଦେବା। ଦେଖନ୍ତୁ, ଏମିତି ଚାରିପଟେ ତାୱାର ତେଲକୁ ଭଲସେ ଆମେ ଲଗେଇ ନେବା। ତ ତାପରେ ଆମେ ଗୋଳେଇ ରଖିଥିବା କୁନ୍ଦୁରୁ ବା ତୋରଡ଼ାକୁ ଆମେ ପକାଇ ଭଲ ଭାବେ ରୋଷ୍ଟ କରି ଭାଜି ନେବା। ଦେଖନ୍ତୁ, ଏମିତି ପକାଇ ସାରିଲା ପରେ ଆମେ ଟିକେ ଭଲ ଭାବେ ଓଲଟେଇକି ଦୁଇ ସାଇଡ଼କୁ ଭଲ ଭାବେ ରୋଷ୍ଟ କରି ଭାଜି ନେବା। ବହୁତ ଟେଷ୍ଟି ଲାଗିବ ରେସିପିଟି। ଦେଖନ୍ତୁ, ଏମିତି ଓଲଟେଇବା ଦୁଇ ସାଇଡ଼କୁ, ଭଲ ଭାବେ ପୁରା ରୋଷ୍ଟ କରି ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଅଳ୍ପ ରୋଷ୍ଟ ହେଇଗଲାଣି। ଏମିତି ଦୁଇ ସାଇଡ଼କୁ ଭଲ ଭାବେ ଓଲଟେଇକି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପୁରା ରୋଷ୍ଟ ହେଇଗଲାଣି। ରେସିପିଟି ପୁରା ରେଡ଼ି ହେଇଗଲାଣି। ରହିଲି, thank you. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।